Hello friends, welcome back my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟନ୍ କରି। ଗୋଟେ ନୂଆ ଷ୍ଟାଇଲରେ ଆଜି ମୁଁ ଆପଣମାନଙ୍କୁ ମଟନ୍ କରି କରିକି ଦେଖେଇବି। ଆଗରୁ ଆପଣ ମୋ ଚ୍ୟାନେଲରେ ମଟନ୍ କରି ଦେଖିଥିବେ, କିନ୍ତୁ ଏଇ ମଟନ୍ କରିଟା କିଛି ଅଲଗା ଟାଇପ୍ର ମୁଁ ବନେଇଛି। ତେଣୁ ଚାଲନ୍ତୁ ଦେଖିନେବା ମୁଁ ଏ ମଟନ୍ କରିକୁ କେମିତି ବନେଇଛି। ମୁଁ ଏଇଠି 750 ଗ୍ରାମ ମଟନ୍ ନେଇଛି। ତାକୁ ଭଲ ଭାବରେ ଧୋଇ ରଖିଦେଇଛି। 500 ଗ୍ରାମ ପିଆଜକୁ କାଟି ରଖିଛି। ଚାଲନ୍ତୁ ଏବେ କଡ଼େଇ ବସେଇ ସେଥିରେ ତେଲ ଦେବା। ମୁଁ ଏଥିରେ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ତେଲ ଗରମ ହେବା ପରେ ଆମେ ସେଥିରେ କିଛି ଗୋଟା ମସଲା ଦେବା। କିଛି ଅଳେଇଚ, ଗୁଜୁରାତି, ତେଜପତ୍ର, ଗୋଲମରିଚ ଆଉ ଡାଲଚିନି। ଏବେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଗୁଡ଼ିକ ଏବେ ଭାଜି ହୋଇ ଆସିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ବି ହୋଇଗଲାଣି। ଏବେ ଆମେ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରାଗ ଦେଇପାରିବେ। ଭଲ ଭାବରେ ମିଶାଇ ଦେବା ପରେ ମୁଁ ଏବେ ସେଥିରେ କିଛି ଅଦା ରସୁଣ ବଟା ଦେଇଛି। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ବଟା ଦେଇଛି। ମସଲାକୁ ଭଲ ଭାବରେ ଭାଜିଦେବା। ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲ ଭାବରେ ଭାଜିବା। ଏବେ ମୁଁ ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିଛି। ଛୋଟ ଚାମଚରେ 2 ଚାମଚ ଧନିଆ ପାଉଡ଼ର ମୁଁ ଦେଇଛି। କିଛି ହଳଦୀ ଗୁଣ୍ଡ ଆଉ କିଛି ଅଳ୍ପ କିଛି ଜିରା ଗୁଣ୍ଡ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଭାଜିବା। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିଛି। 2ଟି ଟମାଟୋ କାଟି ରଖିଥିଲି, ତାକୁ ବି ଆଡ଼୍ କରିଛି। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ମଟନ୍ ମସଲା ବା ମିଟ୍ ମସଲା ଦେବା। 2 ଚାମଚ ପ୍ରାୟ ମୁଁ ଏଠି ମିଟ୍ ମସଲା ଦେଇଛି। ମସଲାକୁ ଆଉ କିଛି ସମୟ କଷିବା। ମସଲାକୁ ଆମେ ଏଠି ଲୋ ଫ୍ଲେମ୍ରେ ଭାଜିବା, ନହେଲେ ସେ ପୋଡ଼ିଯିବ। ଲୋ ଫ୍ଲେମ୍ରେ କଷିବା ଦ୍ୱାରା ମସଲା ଭଲ ଭାବରେ କଷି ହୋଇଥାଏ ଓ ତେଲ ଜଲ୍ଦି ଛାଡ଼େ। ଏବେ ମୁଁ ଏଥିରେ ମଟନ୍କୁ ଆଡ଼୍ କରିଦେଲି।
ଏବେ ଆମେ ଆକୁ କଭର୍ କରିଦେବା। ମୁଁ ଏଠି କିଛି ଗୋଟା ମସଲା ନେଇଛି, ଯେମିତିକି ଜିରା, ହ୍ୱାଇଟ୍ ପେପର୍, ବ୍ଲାକ୍ ପେପର୍, ଗୋଟେ ଅନାସୀ ଫୁଲ, ଅଳେଇଚ, ଗୁଜୁରାତି ଆଉ କିଛି ଡାଲଚିନି ଆଉ କିଛି ଛୋଟ ଖଣ୍ଡେ ଜାବିତ୍ରୀ। ସେସବୁ ଗୋଟା ମସଲାକୁ ମୁଁ ଟିକେ ରୋଷ୍ଟ କରିନେବି। ଟିକେ ରୋଷ୍ଟ କରି ତା'ର ଗୋଟେ ପାଉଡ଼ର ବନେଇବି। ଏବେ ମୁଁ ଏଥିରେ ଆଳୁ ଆଡ଼୍ କରିଦେଇଛି। ମଟନ୍ ସହିତ ଏବେ ଆମେ ଆଳୁକୁ ଭଲ ଭାବେ ମିଶାଇଦେବା। ଏବଂ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଏବେ ମଟନ୍ ଆମର କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ମୁଁ ବନେଇ ରଖିଥିବା ଗୋଟା ମସଲାର ପାଉଡ଼ରକୁ ଏଥିରେ ଆଡ଼୍ କରିବି। ଏବଂ ତାକୁ ଭଲ ଭାବେ ମିଶାଇ ଦେବି। ମଟନ୍ ଏବେ ଭଲ ଭାବେ କଷି ହୋଇଯାଇଛି। ଆମେ ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଗରମ କରିକି ରଖିଥିଲି କିଛି ପାଣି, ତାକୁ ଏବେ ଆଡ଼୍ କରିଲି ଏବଂ ସବୁକୁ ଭଲ ଭାବେ ମିଶାଇଦେବା। ମିଶାଇକି ତାକୁ ପୁଣି ଥରେ କଭର୍ କରିଦେବା। କଭର୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ବସାଇବା। ମଟନ୍ ଅଧା ସିଝି ଯାଇଛି। ଆଉ 10ରୁ 15 ମିନିଟ୍ ତାକୁ ଲୋ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ବସାଇଲେ ସେ ଆଉ ଟିକେ ସିଝିଯିବ, ଭଲ ଭାବେ ସିଝିଯିବ। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଛି। ଅଳ୍ପ ଚିନି ଦେବା ଦ୍ୱାରା ମଟନ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମଟନ୍ ଆମର କେତେ ସୁନ୍ଦର କଲର୍ ଆସିଛି। ଆଳୁ ଆମର ଏବେ ଏଠି ସିଝି ଆସିଲାଣି, ମଟନ୍ ମଧ୍ୟ ସିଝି ଆସିଲାଣି। ମଟନ୍ କରି ଏବେ ଆମର ସେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିଦେବା। ଏମିତି ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ ମଟନ୍। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।